ଏମିତି ଗଧ ଘୁଷୁରୀ ଭଳିଆ 14-15 ଘଣ୍ଟା କାମ କରୁଛି ଆଉ ତୁ କହୁଛୁ ମୁଁ ଗାଁକୁ ଆସିବି। ତ ଏମିତିଆ ବହୁତ ଟିପିକାଲ ଡାଇଲଗ ଅଛି ଆଉ ସ୍କ୍ରିପ୍ଟଟା ବି ବହୁତ ଟିପିକାଲ ଷ୍ଟୋରି, ବହୁତ ମତେ ଲାଗିଥିଲା। ଆଉ ସୁନ୍ଦର ନ ଦେଖାଯିବା ଦରକାର। ତ ସାର୍ ଯାହା କହିଛନ୍ତି ମୁଁ ଟ୍ରାଏ କରିଛି କି ମାନେ କହିଲେ ତମେ ଟିପିକାଲ ଯେମିତି ଲୁକ୍ରେ ଆସ, ତାଠୁ ମତେ ଡିଫରେଣ୍ଟ। ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ବହୁତ ସୁନ୍ଦର କାହାଣୀ ଆମର ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍, ଚନ୍ଦ୍ରମଣି ଭାଇ ନେଇକି ଆସିଛନ୍ତି। ଟିମ୍ ପୁରା ମୁମ୍ବାଇରୁ ଆସିକି ଏଇଠି ସୁଟିଂ କରିଥିଲେ। ଗୋଟେ ଏମିତି କାହାଣୀ ଯେ ଓଡ଼ିଶାର ଗୋଟେ ଟିପିକାଲ କାହାଣୀ, ଓଡ଼ିଆ କଲଚରକୁ ନେଇ କାହାଣୀ। ଓ ଆଜିକାଲି ଅନଏମ୍ପ୍ଲୟମେଣ୍ଟ, ଦାଦନ ଖଟିବା ହଉ କି ପରିବାରର ଆମର ପ୍ରୋବ୍ଲେମ, ୟଙ୍ଗ ମାସର ପ୍ରୋବ୍ଲେମ, କେମିତି ରୋଜଗାର କରିବା, ରୋଜଗାର କରିବାର ପନ୍ଥା ଖୋଜିବା ଏବଂ ସାଙ୍ଗ ସାଙ୍ଗ ଭିତରେ ରିଲେସନ୍, ଫ୍ୟାମିଲି ଫ୍ୟାମିଲି ଭିତରେ ବଣ୍ଡିଂ, ସ୍ୱାମୀ ସ୍ତ୍ରୀର ରିଲେସନ୍ ଆଉ ଲଭ୍ ଆଙ୍ଗେଲ, ଏମିତି ଗୋଟେ ସୁନ୍ଦର ଗୋଟେ ମାନେ ଗୋଟେ ପ୍ୟାକେଜରେ ମୁଁ କହିବି ଫିଲ୍ମ ବରବଧୂ।
ତ ଗୀତ ବିଷୟରେ ଯିବା, କ'ଣ କେତୋଟି ଗୀତ ମିଳିଛି?
ଗୀତ ଅଛି, ମୋର ସାର୍ଟ ଗୀତ ଅଛି, ଆସିବ ଫିଲ୍ମର ଗୋଟେ ଲାଷ୍ଟ ପାର୍ଟରେ ଆସିବ। ଆଉ ରୋମାଣ୍ଟିକ ଗୀତ ମୋର ନାହିଁ ଆଉ କିନ୍ତୁ ଚରିତ୍ରଟି ବହୁତ ସୁନ୍ଦର ଚରିତ୍ର, ମୁଁ ବହୁତ
କିଛି ଡାଇଲଗ କିଛି ମନେ ଅଛି?
ଡାଇଲଗ ତ ମାନେ ଏବେ ତ ଟ୍ରେଲରରେ ଆସିଥିଲା ଡାଇଲଗ, ମାନେ ଏମିତି ଗଧ ଘୁଷୁରୀ ଭଳିଆ 14-15 ଘଣ୍ଟା କାମ କରୁଛି ଆଉ ତୁ କହୁଛୁ ମୁଁ ଗାଁକୁ ଆସିବି। ତ ଏମିତିଆ ବହୁତ ଟିପିକାଲ ଡାଇଲଗ ଅଛି ଆଉ ସ୍କ୍ରିପ୍ଟଟା ବି ବହୁତ ଟିପିକାଲ ଷ୍ଟୋରି, ବହୁତ ମତେ ଲାଗିଥିଲା।
କିଛି ଆପଣଙ୍କୁ ନଣ୍ଡା କ୍ୟାରେକ୍ଟର ଅଛି କ'ଣ?
ତ ଡାଇରେକ୍ଟରଙ୍କ ଡିମାଣ୍ଡ ଥିଲା, ସ୍କ୍ରିପ୍ଟର ଡିମାଣ୍ଡ ଥିଲା କି ଚରିତ୍ରଟା ହ୍ୟାଣ୍ଡସମ୍ ଦେଖାଯିବ ନ ଯିବା ଦରକାର, ସୁନ୍ଦର ନ ଦେଖାଯିବା ଦରକାର। ତ ସାର୍ ଯାହା କହିଛନ୍ତି ମୁଁ ଟ୍ରାଏ କରିଛି କି ମାନେ କହିଲେ ତମେ ଟିପିକାଲ ଯେମିତି ଲୁକ୍ରେ ଆସ, ତାଠୁ ମତେ ଡିଫରେଣ୍ଟ ଦରକାର। ତ ସାର୍ ଯାହା କହିଥିଲେ ମୁଁ ସେଇ ହିସାବରେ ମୋ ଲୁକ୍ ଚେଞ୍ଜ କରିଥିଲି।